ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରି ଆସିଲା ଏକ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କର ପ୍ରିୟ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କୁ ନେଇ ଏକ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ଦୀର୍ଘ ବର୍ଷ ପରେ ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଅଭିନେତ୍ରୀ ରଚନା ବାନାର୍ଜୀ ଏକାଠି ନଜର ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ନିକଟରେ ବାହୁଡ଼ା ଯାତ୍ରା ସରିଛି ଏବଂ ଏହି ବାହୁଡ଼ା ଯାତ୍ରା ଏକ ବହୁତ ବଡ଼ ଖୁସି ଖବର ଫ୍ୟାନ୍ମାନଙ୍କୁ ମିଳିଛି। ରଚନା ବାନାର୍ଜୀ ଏବଂ ସିଦ୍ଧାନ୍ତଙ୍କୁ ଏକାଠି ଦେଖିବାକୁ ମିଳୁଛି। ତେବେ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ଏକାଠି ମିଶି କ'ଣ ସବୁ ବଡ଼ ଖୁସି ଖବର ସେୟାର କରିଛନ୍ତି, ସବୁ ଡିଟେଲ୍ସରେ ଆପଣମାନେ ଆଗକୁ ଏ ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ସିଦ୍ଧାନ୍ତ ଏବଂ ରଚନାଙ୍କ ଯୋଡ଼ିକୁ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି କି ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ ଦୀର୍ଘ 20 ବର୍ଷ ହେବ ଅଲଗା ହୋଇଯାଇଛନ୍ତି। ଏକାଠି ଦର୍ଶକମାନେ ଦେଖିବାକୁ ପାଉନାହାନ୍ତି, ଯେଉଁଥିପାଇଁ ଦର୍ଶକମାନେ ଏହି ଯୋଡ଼ିକୁ ଏକାଠି ଦେଖିବାକୁ ବେଶ ଅପେକ୍ଷା କରି ରହିଛନ୍ତି। ଆପଣମାନେ ମଧ୍ୟ ଏଇଟା ବି ଜାଣିଛନ୍ତି କି ସିଦ୍ଧାନ୍ତ ଏବଂ ରଚନା ଉଭୟ ଯେତେବେଳେ ଏକାଠି ଫିଲ୍ମ କରୁଥିଲେ, ଦର୍ଶକମାନେ ଏହି ଯୋଡ଼ିକୁ ବେଶ ପସନ୍ଦ କରୁଥିଲେ ଏବଂ ସିଦ୍ଧାନ୍ତ ଏବଂ ରଚନାଙ୍କ ମଧ୍ୟରେ ମଧ୍ୟ ରିଲେସନ୍ ରହିଥିଲା। ହେଲେ କୌଣସି ତିକ୍ତତା କାରଣରୁ ତାଙ୍କର ସମ୍ପର୍କ ତିକ୍ତତା ବଢ଼ିଥିଲା ଏବଂ ଯେଉଁଥିପାଇଁ ସିଦ୍ଧାନ୍ତ ମହାପାତ୍ର ପୁଣି ମାମା ମିଶ୍ରଙ୍କୁ ବିବାହ କରିଥିଲେ। ହେଲେ ଦର୍ଶକମାନେ ଆଜି ବି ସିଦ୍ଧାନ୍ତ ଏବଂ ରଚନାଙ୍କୁ ଏକାଠି ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ଏହିସବୁ ଭିତରେ ଏକ ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚିଛି। ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ମୁନ୍ନା ଭାଇ ଏବଂ ରଚନା ବାନାର୍ଜୀ ଏକାଠି ଦେଖିବାକୁ ମିଳିଛନ୍ତି। ଏକାଠି ଗୋଟିଏ ଫ୍ରେମ୍ରେ ନଜର ଆସିଛନ୍ତି ସିଦ୍ଧାନ୍ତ ଏବଂ ରଚନା। ଶୁଣିବାକୁ ମିଳୁଛି କି ଯେତେବେଳେ କି ସିଦ୍ଧାନ୍ତ ମହାପାତ୍ର ରଥଯାତ୍ରା ବୁଲିବାକୁ ଯାଇଥିଲେ, ସେତେବେଳେ କୁଆଡ଼େ ରଚନା ବାନାର୍ଜୀ ମଧ୍ୟ ସେଠାରେ ପହଞ୍ଚିଥିଲେ। ତେବେ ଏହା ପଛରେ କ'ଣ ରହିଛି ଅସଲ କାରଣ, ପ୍ରକୃତ ସତ୍ୟତା କ'ଣ ରହିଛି ସମ୍ପର୍କରେ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନଥିଲେ ମଧ୍ୟ ଏବେ ବି ସୋସିଆଲ ମିଡ଼ିଆରେ ଯାହାକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ତେବେ ଆପଣମାନଙ୍କୁ ସିଦ୍ଧାନ୍ତ ଏବଂ ରଚନାଙ୍କ ଯୋଡ଼ି କେତେ ମାତ୍ରାରେ ପସନ୍ଦ ଆସେ, କମେଣ୍ଟ କରି।